ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଯେମିତିକି ଆପଣମାନେ ଜାଣନ୍ତି, କୋଭିଡ଼-19 ପାଣ୍ଡେମିକ୍ କାରଣରୁ ପ୍ରାୟ 2 ବର୍ଷ କାଳ ବିଦ୍ୟାଳୟରେ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ଥିଲା। ଏହି ସମୟରେ ହୋଇଥିବା ଲର୍ଣ୍ଣିଂ ଲସ୍କୁ ରିକଭରି କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର LRP ନାମରେ ଏକ କାର୍ଯ୍ୟକ୍ରମ ପ୍ରଣୟନ କରିବେ ବୋଲି ଅଲରେଡ଼ି ଆଗରୁ ଘୋଷଣା କରିଦେଇଥିଲେ। ଏବେ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ବିଦ୍ୟାଳୟମାନଙ୍କରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା LRP implementation ହେବ, ଏଇ ମାସରେ ହେବ। ତା'ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମଧ୍ୟ ସେମାନେ ପ୍ରଦାନ କରିଛନ୍ତି। ଏକ ସ୍ୱତନ୍ତ୍ର ଏଜେନ୍ସିଙ୍କ ଦ୍ୱାରା ଏହି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ହେବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେବେ ବେସଲାଇନ୍ ଆସେସମେଣ୍ଟ ହେବ, ଟିଚର୍ସ ଟ୍ରେନିଂ ହେବ, ଅଦର୍ସ, ଏ ସବୁ କଥା ଅଲରେଡ଼ି ହେଇଯାଇଛି। ଇମିଡ଼ିଏଟଲି ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଏବଂ ଏଥିରେ ମଧ୍ୟ ନୂଆ କଥା କରାଯାଇଛି ଯେ ଏଥର ନବମ ଶ୍ରେଣୀକୁ ମଧ୍ୟ ଏହି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମରେ ସାମିଲ କରାଯାଇଛି, ଅର୍ଥାତ୍ ହାଇସ୍କୁଲରେ ମଧ୍ୟ LRP ହେବ। ଏ ସମ୍ବନ୍ଧରେ ଏଇ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଇମିଡ଼ିଏଟଲି ମିଳିଯିବ। ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଇ ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କିଭଳି ଭାବରେ ବିଦ୍ୟାଳୟ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଜାଣିପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି 12 September 2022ରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଯେଉଁ ପତ୍ର ଦେଇଛନ୍ତି, ଯାହାର ସବଜେକ୍ଟ ରହିଛି "Implementation of Learning Recovery Programme LRP for the students of class 3 to class 9 for the session 2022-23"। ଏହି ଲେଟରଟିକୁ ପାଇବା ପାଇଁ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ହ୍ୱାଟ୍ସଆପ୍ ଜରିଆରେ ବା ଟେଲିଗ୍ରାମ ଜରିଆରେ ଜଏନ୍ ହେଇଯାଆନ୍ତୁ। ସେଇଠୁ ମଧ୍ୟ ଏଇ ଲେଟରଟି ଆପଣମାନେ ପାଇଯାଇପାରିବେ। ପ୍ରଥମ ପ୍ରଶ୍ନ ଯେ ଏଇ ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ହେବ, ଏହା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ? ତାର ଆନ୍ସର୍ ହେଉଛି ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ। ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ହେବ। କ୍ଲିଅର? ଦେନ୍ କେଉଁ ବିଦ୍ୟାଳୟମାନଙ୍କରେ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ? ସମସ୍ତ ସରକାରୀ ଏବଂ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଯାହା ଯେତେ ସବୁ ଓଡ଼ିଶାରେ ରହିଛି, all government and government aided schools ମାନଙ୍କରେ ଏଇ LRP କାର୍ଯ୍ୟକ୍ରମଟି ହେବ। ଏଇ ଲେଟରରେ ସେମାନେ LRPର ଅବଜେକ୍ଟିଭ ଦେଇଛନ୍ତି ଯେ ଯେହେତୁ ଲର୍ଣ୍ଣିଂ ଲସ୍ ହେଇଛି, ସେଇ ଲସ୍କୁ ରିକଭର କରିବା ପାଇଁ ଏଇଟା କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ଯେ ଏଥିରେ କେଉଁ କେଉଁ ସବଜେକ୍ଟକୁ କଭର କରାଯାଇଛି। ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଚାଲିବ, ଏଥିରେ କ'ଣ କ'ଣ ସବଜେକ୍ଟ ରହିଛି? ଏଥିରେ ରହିଛି Odia, mathematics and EVS for class 3। ତୃତୀୟ ଶ୍ରେଣୀ ପାଇଁ ଭାଷା, ଗଣିତ ଏବଂ ପରିବେଶ ପାଠ। Mathematics, English and science for class 4 to 9। ଚତୁର୍ଥ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି ଗଣିତ, ଇଂରାଜୀ ଏବଂ ବିଜ୍ଞାନ। ଏବେ ଆମେ ଜାଣିବା ଯେ ଏଇ ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ହେବ, ସେଇଟା କେଉଁ ସମୟରେ ହେବ? ନର୍ମାଲ ସ୍କୁଲ ଆୱାରରେ ହେବ ନା ସ୍କୁଲ ପରେ ହେବ? ଏଥିରେ ସେମାନେ କହୁଛନ୍ତି, "The program will be conducted during the normal school hour for two periods in a day." ପ୍ରତ୍ୟେକ ଦିନ ନର୍ମାଲ ସ୍କୁଲ ଆୱାରରେ ଦୁଇଟି ପିରିୟଡ଼ ଏଇ କାର୍ଯ୍ୟକ୍ରମ ହେବ। ଏଥିରେ ପ୍ରଥମେ ପିଲାମାନଙ୍କର ଗୋଟେ ବେସଲାଇନ୍ ଆସେସମେଣ୍ଟ କରାଯିବ। ବେସଲାଇନ୍ ଆସେସମେଣ୍ଟ କେବେ କରାଯିବ, ତାକୁ ନେଇକି ମଧ୍ୟ ମୁଁ କହିଦେବି ଆପଣମାନଙ୍କୁ। ସିଡ୍ୟୁଲ୍ ମଧ୍ୟ ଆସିଯାଇଛି। Baseline assessment, mid term assessment, endline assessment ସବୁ ସିଡ୍ୟୁଲ୍ ଅଲରେଡ଼ି ପହଞ୍ଚି ଯାଇଛି। ପ୍ରଥମେ ବେସଲାଇନ୍ ଆସେସମେଣ୍ଟ କରାଯିବ, ଦେନ୍ 25 ଦିନ ପରେ ମିଡ୍ ଟର୍ମ ଆସେସମେଣ୍ଟ କରାଯିବ। ମିଡ୍ ଟର୍ମ ଆସେସମେଣ୍ଟ ହେବାର 25 ଦିନ ପରେ ପୁଣି କରାଯିବ ଏଣ୍ଡ ଟର୍ମ ଆସେସମେଣ୍ଟ ବା ସମାପ୍ତି ସୂଚକ ଆକଳନ। ଅର୍ଥାତ୍ ମୋଟ ଉପରେ ଏଇଟା 50 ଦିନ ଚାଲିବ ଏଇ ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଏଇ କାର୍ଯ୍ୟକ୍ରମରେ ବ୍ଲକ ସ୍ତରରେ ନୋଡାଲ ସେଣ୍ଟର କରାଯାଇଛି, ଯେଉଁ ସ୍ଥାନମାନଙ୍କରେ ଏଇ ଯେଉଁ ବିଷୟ ସବୁ ରହିଲା, ଓଡ଼ିଆ, ମ୍ୟାଥମେଟିକ୍ସ, EVS, English, science, ଯେଉଁ କ୍ଲାସ୍ ପାଇଁ, ଯେମିତି ଆମେ ଜାଣିଲେ ତୃତୀୟ ଶ୍ରେଣୀ ପାଇଁ କ'ଣ ରହିଛି, ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ତାକୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟ୍ରେନିଂ ହେବ। ଆଉ କ'ଣ କରାଯିବ ନା ସେଇ ଯେଉଁ ଟ୍ରେନିଂ ସମୟରେ ସେମାନଙ୍କୁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବା TLM ମଧ୍ୟ ଯୋଗାଇ ଦିଆଯିବ, ୱାର୍କବୁକ୍ ମଧ୍ୟ ଯୋଗାଇ ଦିଆଯିବ ଟିଚରମାନଙ୍କୁ। ଏଥିରେ ଶିକ୍ଷକମାନଙ୍କ ପାଇଁ ଆଉ ଗୋଟେ କାର୍ଯ୍ୟ ମଧ୍ୟ ଦିଆଯାଇଛି। ସେମାନେ ତ ପଢ଼େଇବେ, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କରିବେ, ତା ସହିତ ଗୋଟେ LRP dashboard ମଧ୍ୟ କ୍ରିଏଟ୍ କରାଯିବ, ଯେଉଁଥିରେ ଟିଚରମାନେ ପ୍ରତିଦିନ ପିଲାମାନଙ୍କର ରିପୋର୍ଟଟିକୁ ସେଠି ଅପଲୋଡ଼ କରିବେ। ଏଥିରେ କୁହାଯାଉଛି, ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ SMC PTAର ମିଟିଂ ମଧ୍ୟ କରାଯିବ। ଏହି କାର୍ଯ୍ୟକ୍ରମର ଇମ୍ପ୍ଲିମେଣ୍ଟେସନକୁ ତଦାରଖ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ମନିଟରିଂ ଟିମ୍ ହେବ, ବ୍ଲକ ଲେବୁଲରେ ମନିଟରିଂ ଟିମ୍ ହେବ ଏବଂ କ୍ଲଷ୍ଟର ଲେବୁଲରେ ମଧ୍ୟ ମନିଟରିଂ ଟିମ୍ ଗଠନ କରାଯିବ। କେଉଁ ସମୟରେ କେଉଁ କେଉଁ କାର୍ଯ୍ୟ ହେବ, ତା ପାଇଁ ଗୋଟେ ଟାଇମ୍ ଲାଇନ୍ ମଧ୍ୟ ଫିକ୍ସ କରିଦିଆଯାଇଛି। Timeline for implementation of learning recovery program 2022-23 from class 3 to 9, ଏଇ ଟାଇମ୍ ଲାଇନ୍ଟି ମଧ୍ୟ ଆପଣ ଏଇଠି ଦେଖିପାରୁଥିବେ। Signing of agreement, development of TLM, signing of agreement ରହିଛି 7 September 2022, already completed. Development of TLM 19/9/2022 ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେଇଯିବ। Hiring process of resource persons, resource person ଯେଉଁମାନେ ଟ୍ରେନିଂ ଦେବେ, ତାହା ମଧ୍ୟ 19/9/2022 ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଆଉ ପୂର୍ବରୁ ଗୋଟେ ଚିଠି ମଧ୍ୟ ଦେଖିଥିବେ ଯେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଲେଟର କରାଯାଇଛି ଯେ ସେମାନେ ଯେଉଁ ରିସୋର୍ସ ପର୍ସନ୍ ରହିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ଟିକୁ ଯାଞ୍ଚ କରିନେବେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟିକୁ। ଦେନ୍ ଆମ ପାଇଁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ଟ୍ରେନିଂ ଅଫ୍ ଟିଚର୍ସ। ଠିକ୍ ଅଛି, ଟ୍ରେନିଂ ଅଫ୍ ଟିଚର୍ସଟା ରହିଛି 22 ସେପ୍ଟେମ୍ବର 2022ରୁ 27 ସେପ୍ଟେମ୍ବର 2022 ମଧ୍ୟରେ ଏଇଟା କରାଯିବ। ଏବଂ ଡେଭଲପମେଣ୍ଟ ଅଫ୍ ସଫ୍ଟୱେୟାର, ତା ପାଇଁ ମଧ୍ୟ ଡେଡ଼ଲାଇନ୍ ରଖାଯାଇଛି, 24/9/2022 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେବ। Conduct of baseline assessment, baseline assessment 3 ଦିନ ମଧ୍ୟରେ ସରିବ, 26/9/2022ରୁ 28/9/2022। ଇମ୍ପ୍ଲିମେଣ୍ଟେସନ୍ ଅଫ୍ LRP initiation ଆରମ୍ଭ ହେବ, ଏଇଟା 20 ଦିନ ପାଇଁ ଚାଲିବ, 29/9/2022ରୁ ଏଇଟା ଷ୍ଟାର୍ଟ ହେଇଯିବ। ମିଡ୍ ଟର୍ମ ଆସେସମେଣ୍ଟ ପାଇଁ ଡେ ମଧ୍ୟ ରଖିଦିଆଯାଇଛି 7/11/2022। ଟର୍ମିନାଲ ଆସେସମେଣ୍ଟ ବା ଯେଉଁଟା ଆମେ କହୁଛନ୍ତି ଏଣ୍ଡ ଟର୍ମ ଆସେସମେଣ୍ଟ, ସେଇଟା 9 ଡିସେମ୍ବର 2022ରେ ହେବ ଏବଂ 20/12/2022ରେ ମେନ୍ ଷ୍ଟ୍ରିମିଂ ଅଫ୍ ଷ୍ଟୁଡେଣ୍ଟସ୍। 20/12/2022 ସୁଦ୍ଧା ପିଲାମାନେ ମେନ୍ ଷ୍ଟ୍ରିମିଂ ହେଇଯିବେ। ଅର୍ଥାତ୍ ଯେହେତୁ ଦୁଇଟି କ୍ଲାସ୍ ସେମାନେ ଡେଇଁ ଯାଇଛନ୍ତି ବିନା ପାଠପଢ଼ାରେ, ବିନା ପରୀକ୍ଷାରେ, ସେଇଠି ଯାଇକି ସେମାନେ ମେନ୍ ଷ୍ଟ୍ରିମିଂ ହେବେ। ଏଇଟା ହେଉଛି ତାର ଥିଲା ଟାଇମ୍ ଲାଇନ୍। ଏଇ ରିଲେଟେଡ୍ ଯାହା ବି ବର୍ତ୍ତମାନ ଆସିଯିବ ଆପଣଙ୍କର ଅପଡ଼େଟ୍, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଚେଷ୍ଟା କରିବି ସବୁ ଅପଡ଼େଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଇଦେବି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଇମିଡ଼ିଏଟଲି ଯେତେବେଳେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ଆମ ସହିତ କନେକ୍ଟେଡ୍ ହେଇଯାଆନ୍ତୁ, ସେଇଠୁ ମଧ୍ୟ ଆପଣମାନେ ଇନଫର୍ମେସନ୍ ପାଇଯାଇପାରିବେ। ଭିଡ଼ିଓ ଲମ୍ବା ହେଇଯିବ, ସୁତରାଂ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି ବେସଲାଇନ୍ ଆସେସମେଣ୍ଟର ଯେଉଁ ଟାଇମ୍ ଲାଇନ୍ ଅଛି, କେଉଁ ତାରିଖରେ କେଉଁ ଶ୍ରେଣୀର କେଉଁ ପରୀକ୍ଷା ହେବ ଏବଂ ସେ ରିଲେଟେଡ୍ ଯେଉଁ ଇନଫର୍ମେସନ୍ ଅଛି, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି।